ପରିଚୟ ଦିଅନ୍ତୁ ସାର୍।
ମୁଁ ରଘୁନାଥ ଦାସ, ମୌଜା କଷୋଟି, ଯମଧର ଗ୍ରାମ ପଞ୍ଚାୟତର ଜଣେ ସାଧାରଣ ଭୋଟର। କଥା ହେଉଛି, ଆଜିର ଯେଉଁ ଆମର ଏଇ ଯେଉଁ ଇଲେକ୍ସନ୍ ବା ପଞ୍ଚାୟତ ନିର୍ବାଚନ ବାତାବରଣ ଚାଲିଛି, ଏଥିରେ ଅନେକ ପ୍ରାର୍ଥୀ ଆଜି ଆଶାୟୀ ପ୍ରାର୍ଥୀ, ସରପଞ୍ଚ, ନମିନି, ଜିଲ୍ଲା ପରିଷଦ ସବୁ ଅବତରଣ କରିଛନ୍ତି। କିନ୍ତୁ ମୁଁ ଏଇଥିପାଇଁକା ସମଗ୍ର ଭୋଟରମାନଙ୍କୁ, ଜନସାଧାରଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ଆଜିର ପରିସ୍ଥିତିରେ ଦେଶର ଗତି କୁଆଡ଼କୁ ଯାଉଛି, ରାଜନୈତିକ ସ୍ଥିତିର ଅବସ୍ଥା କ'ଣ, ଲୋକମାନେ ସୁଶାସନ ପାଉଛନ୍ତି କି ନା, ଆମେ ପ୍ରତ୍ୟେକ ଅଙ୍ଗେ ଅଙ୍ଗେ ଉପଲବ୍ଧି କରୁଛେ। ତା ଭିତରେ ମୁଁ ଏତେ ବିଶେଷ କିଛି କହିବାକୁ ଚାହୁଁନି। ମୁଁ ଏତିକି ମୋର ଏଇ ଯମଧର ଗ୍ରାମ ପଞ୍ଚାୟତ ବାବଦରେ ମୁଁ କହିବାକୁ ଚାହେଁ ଯେ ଏଇ ଯମଧର ଗ୍ରାମ ପଞ୍ଚାୟତ କେନ୍ଦ୍ରାପଡ଼ା ଜିଲ୍ଲାର ସଦର ଠାରୁ ଉପକଣ୍ଠରେ ଅବସ୍ଥିତ, ଯିଏକି ବର୍ତ୍ତମାନ ତାର ମୁଖଶାଳା କୁହାଯାଇପାରେ। ତା ମଧ୍ୟରେ ବର୍ତ୍ତମାନ ସଦର ମହକୁମାର ଯେତେକ ମୁଖ୍ୟ କାର୍ଯ୍ୟାଳୟ ବା ହେଡ଼୍ ଅଫିସ୍ ସବୁ ଏଇ ଯମଧର ପଞ୍ଚାୟତକୁ ଆସିଗଲାଣି, ଯଥା RTO office, circle inspector office, director fishery office ଏବଂ ଏକ ବିରାଟ ବଡ଼ ମାର୍କେଟ ମଧ୍ୟ ଗତ ବର୍ଷ ଏଠାରେ ଉଦ୍ଘାଟନ କରାଗଲା। କିନ୍ତୁ ଆଜି ମଧ୍ୟ ସେ ମାର୍କେଟ ଜନଶୂନ୍ୟ। ତାହାର କିଛି ସୁଫଳ ମଧ୍ୟ ଏଠିକାର ଚାଷୀମାନେ ପାଇଲେ ନାହିଁ ବା ଜନସାଧାରଣ ବା ବ୍ୟବସାୟୀମାନେ ତାର କିଛି ସୁଫଳ ପାଇଲେ ନାହିଁ। ମାର୍କେଟଟି ମାର୍କେଟ ଅବସ୍ଥାରେ ପଡ଼ି ରହିଗଲା। ସେଇଭଳି ଭାବରେ କୌଣସି ଡେଭଲପମେଣ୍ଟ ୱାର୍କ ଏ ପଞ୍ଚାୟତରେ ହେଇପାରିଲା ନାହିଁ। ଅଥଚ ଏଇଠାରେ ନୟନ ବିହାରରେ ଆମର ମାନ୍ୟବର ସାଂସଦ, ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲ ଚାଲିଗଲେଣି ଏବଂ ତାଙ୍କର ପତ୍ନୀ ସାବିତ୍ରୀ ଅଗ୍ରୱାଲ ଅବସ୍ଥାନ, ଏବଂ ଏଇଠି ହାଡ଼ିବନ୍ଧୁ ବିହାରରେ ମାନ୍ୟବର ବିଧାୟକ ଶଶିଭୂଷଣ ବେହେରା ଅବସ୍ଥାପନା କରିଛନ୍ତି। ତାଙ୍କ ପାଖକୁ ଲାଗି ଟିକେ କଂଗ୍ରେସର ମୁଖପାତ୍ର ଜ୍ଞାନରଞ୍ଜନ ବେହୁରା, ସିଏ ମଧ୍ୟ ସ୍ଥାୟୀ ଘର ନିର୍ମାଣ କରିଛନ୍ତି। ତାଙ୍କ ପାଖକୁ ଲାଗି ଦେବାଶିଷ ଦାସ ଜିଲ୍ଲା ପରିଷଦ, ସିଏ ମଧ୍ୟ ଅଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ମୁଖ୍ୟ ଲୋକମାନେ ମଧ୍ୟ ଏଇ ଯମଧର ପଞ୍ଚାୟତରେ ନିଜର ସ୍ଥାୟୀ ବାସଗୃହ ମଧ୍ୟ କରିସାରିଲେଣି। ଅଥଚ ସେମାନେ ଏଠିକାର ଭୋଟରମାନଙ୍କୁ ଚିହ୍ନି ନଥିବେ ବୋଧେ, କି ଏ ପଞ୍ଚାୟତ ବିଷୟରେ ସେମାନେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିବେ। କିଛି ତାଙ୍କରି ପେସାଦାର ଲୋକ ତାଙ୍କରି ପାଖରେ କର୍ମୀ ବୋଲେଇ ସେ ପଞ୍ଚାୟତରେ ବେଶ ରାଜନୀତି କରି ଫାଇଦା ଉଠାଇବାରେ ଲାଗିଛନ୍ତି। କିଛି ସେଥିରେ ଅସୁବିଧା ନାହିଁ, କିନ୍ତୁ ଅସୁବିଧା ଏଇଠି ଆଜି ଆମେ ଜନସାଧାରଣ ଅନୁଭବ କରୁଛୁ ଯେ ବିଧାୟକ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଚିହ୍ନଟ କରିଲେ ନାହିଁ ତାଙ୍କ ଦଳୀୟ ଲୋକଙ୍କୁ, ଯେ କି ତାଙ୍କ ଦଳକୁ ସମର୍ଥନ କରୁଥିବା ଆଜି 4 ଜଣ ଅବତାରଣ କରିଛନ୍ତି ସରପଞ୍ଚ ପ୍ରାର୍ଥୀ ପାଇଁ। ଆମେ ଆଜି ଏଭଳି ଦ୍ୱନ୍ଦ୍ୱରେ ପଡ଼ିଛୁ ଯେ ପ୍ରକୃତ କିଏ କେଉଁ ଦଳୀୟ ପ୍ରାର୍ଥୀ। ହୁଏତ ଏଇଟା ପଞ୍ଚାୟତ ଇଲେକ୍ସନରେ କୌଣସି ଦଳୀୟ ନଥାଏ, କିନ୍ତୁ ଭିତିରି ସବୁ ସମ୍ପର୍କ ଥାଏ। କିନ୍ତୁ ମାନ୍ୟବର ବିଧାୟକ କେବେ ଜଣକୁ ମଧ୍ୟ ଆଇଡେଣ୍ଟିଫାଇ କଲେନି ଯେ ଏଇ ଲୋକଟି ମୋର ଆଉ ଏଇ ଲୋକଟିକୁ ତୁମେମାନେ ଭୋଟ ଦେଇ ବହୁଳ ସଂଖ୍ୟାରେ ଜିତାଅ। କ'ଣ ପାଇଁ ଏ ଦୁର୍ବଳତା ବିଧାୟକ ମହାଶୟଙ୍କର? କାହିଁକି ଏ ସତ୍ସାହସ ହେଲାନି ଯେ ଜଣେ ଲୋକଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ବା ଚିହ୍ନଟ କରିବା ପାଇଁ, ଯାହାଦ୍ୱାରା କି ସେମାନେ ଆଜି ତାଙ୍କ ତାଙ୍କ ଭିତରେ କାମୁଡ଼ା କାମୁଡ଼ି ହେଉଛନ୍ତି, ଇଏ ହାଡ଼ିବନ୍ଧୁ ବିହାରରେ ବସିକି ତାଳି ମାରି ହସୁଛନ୍ତି। ଏଇଟା ଏଇ ପଞ୍ଚାୟତର ରାଜନୀତିର ଅବସ୍ଥା। ତେଣୁ ମୁଁ ଏତିକି କହିବାକୁ ଚାହେଁ ଜନସାଧାରଣଙ୍କୁ, ଯେଉଁମାନେ ଆଜି ସରପଞ୍ଚ, ନମିନି, ଜିଲ୍ଲା ପରିଷଦ ଯାହା ଯାହା ସବୁ ଛିଡ଼ା ହେଇଛନ୍ତି, ବିଭିନ୍ନ ୱାର୍ଡ଼ ମେମ୍ବର ମଧ୍ୟ, ତାଙ୍କୁ ଖାଲି ଏତିକି ପଚାରନ୍ତୁ, ଭୋଟରମାନେ ତାଙ୍କୁ ପ୍ରଶ୍ନ କରନ୍ତୁ, ଭାଇରେ ତୁ ସରପଞ୍ଚ ହେବା ପାଇଁ ଯୋଗ୍ୟ କି? ତୁ ନମିନି ହେବା ପାଇଁ ଯୋଗ୍ୟ କି? ତୁମର ପାଠପଢ଼ା କେତେ? ଆଟଲିଷ୍ଟ ଆପଣ ଭୋଟରମାନେ ଏତିକି ପ୍ରାର୍ଥୀକୁ ପଚାରନ୍ତୁ। ସେମାନେ ଯଦି ନିଜକୁ କହିବେ ହଁ, ତାହେଲେ ଆମେ ତାକୁ ନିର୍ଦ୍ୱନ୍ଦ୍ୱରେ ଭୋଟ ଦେବା। କିନ୍ତୁ ଭୋଟ ଲାଳସାରେ ଏମାନେ ଯେଉଁ ବୁଲି ଆଜି ଜନସାଧାରଣଙ୍କୁ ଯେଉଁ ପ୍ରତାରଣା କରିବା, ଏବଂ ବିଶେଷ କରି ଯମଧର ପଞ୍ଚାୟତ ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାର ଆଜି ଗୋଟିଏ ମୁଖ୍ୟ ପଞ୍ଚାୟତରେ ପରିଣତ ହେବାକୁ ଗଲାଣି, ଦୁଇ ଦୁଇଟା କଲୋନୀ ଏଠି ମୁଣ୍ଡ ଟେକି ଗଲାଣି, ବହୁତ ଗଣ୍ୟମାନ୍ୟ, ବହୁତ ପ୍ରଫେସର, ବହୁତ ଲେକ୍ଚରର, ବହୁତ ଡକ୍ଟର, ବହୁତ ଇଞ୍ଜିନିୟର ଏଠି ସବୁ ସ୍ଥାୟୀ ବାସିନ୍ଦା ହେଇଗଲେଣି, ଯିଏକି କେନ୍ଦ୍ରାପଡ଼ା ସହରରେ ମଧ୍ୟ ଏଭଳି ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ନାହାନ୍ତି। ସମସ୍ତେ ଏଇ ଯମଧର ପଞ୍ଚାୟତରେ ଆସି ବସବାସ କଲେଣି। ତେଣୁ ଆମେ ଯମଧର ପଞ୍ଚାୟତବାସୀ ୟାକୁ ବହୁତ ଗୁରୁତ୍ୱର ସହ ବିଚାର କରି ଗୋଟେ ଉପଯୁକ୍ତ ପ୍ରାର୍ଥୀ ବାଛିବା ଦରକାର। ଆଉ ଗୋଟେ କଥା, ଆଜି ଏଇ କେନ୍ଦ୍ରାପଡ଼ା ସହରର ଉପକଣ୍ଠ ହେଉଛି ଯମଧର ଗ୍ରାମ ପଞ୍ଚାୟତ। ସମ୍ପୂର୍ଣ୍ଣ ପଞ୍ଚାୟତ ମଧ୍ୟ ପାନୀୟ ଜଳର ସୁବିଧା ପାଇଲା ନାହିଁ। ରାସ୍ତାଘାଟରେ ମଧ୍ୟ ଗାଉଁଲି ରାସ୍ତା ଭିତରେ ମଧ୍ୟ ଆବଡ଼ା ଖାବଡ଼ା ଖଣ୍ଡିଆ ଖାବରା କାଦୁଅ ଦଢ଼ି ଭିତରେ ମଧ୍ୟ ଲୋକ ଏବେ ବି ଚାଲୁଛନ୍ତି। କେଉଁଠି ପଥର ଝୁଣ୍ଟି ପଡ଼ୁଛନ୍ତି ତ କେଉଁଠି ପଥର କିଏ ରାସ୍ତା କଡ଼ରେ ଥୋଇ ରାସ୍ତା ଅବରୋଧ କଲାଣି। ଏଥିପ୍ରତି ମଧ୍ୟ କାହାରି ନିଘା ନାହିଁ। ଆଜି ଗାଁକୁ ପର୍ଟିକୁଲାର ଆମର ଏ ଦୁହୁରିଆ ଗାଁ ଭିତରୁ ଗୋଟେ ଆମ୍ବୁଲାନ୍ସ 108 ଗାଡ଼ି ଆସିପାରୁନି କି ଫାୟାର ବ୍ରିଗେଡ଼ ଗାଡ଼ି ମଧ୍ୟ ଆସିପାରୁନି। ବାଟରେ ମଧ୍ୟ ରାସ୍ତା ଅବରୋଧ କରାଯାଉଛି। ଆ ପ୍ରତି ମଧ୍ୟ ଉପରିସ୍ଥ ନେତୃବର୍ଗ ଯେଉଁମାନେ ରହିଲେ ନଜର ଦେଲେ ଭଲ ହୁଏ। ତେଣୁ ମୁଁ ଜଣେ ବୟସ୍କ ଲୋକ ହିସାବରେ, ଏ ପଞ୍ଚାୟତର ଭୋଟର ହିସାବରେ, ସାମ୍ପ୍ରତିକ ଆମେ ରାଜନୈତିକ ଦଳକୁ ଫାଇଦା ନ ଦେଇ ଗୋଟେ ଉପଯୁକ୍ତ ଲୋକ ବାଛିବା, ଯେଉଁ ଲୋକଟିକି ନିଶାସକ୍ତ ବ୍ୟକ୍ତି ହୋଇନଥିବ। ଅତୀତରେ ଆମେ ଦେଖିଛୁ ଏଇ ପଞ୍ଚାୟତରେ ଅନେକ ଦୁର୍ନୀତି ହେଇଛି। ପଞ୍ଚାୟତ ଅଫିସରେ ମଧ୍ୟ ମଦ ବୋତଲ ମାଡ଼ ହେଉଥିବାର ଆମେ ମଧ୍ୟ ସ୍ୱଚକ୍ଷୁରେ ଦେଖିଛୁ। ଦିନ 11ଟା 12ଟା ବେଳେ ସରପଞ୍ଚ ଏବଂ ତାଙ୍କର ନିକଟସ୍ଥ କେଇ ଜଣ ବ୍ୟକ୍ତିଙ୍କୁ ନେଇକରି ପଞ୍ଚାୟତ ଅଫିସ ଗୃହ ମଧ୍ୟରେ ମଧ୍ୟ ମଦ ବୋତଲ ଗଡ଼ଉଥିବାର ମଧ୍ୟ ଆମେ ଦେଖିଛୁ। ତେଣୁ ସେଗୁଡ଼ା କହି ହେଉନି କି ସହି ହେଉନି। ପଞ୍ଚାୟତ ଭଳି ଯେଉଁ ପବିତ୍ର ଅନୁଷ୍ଠାନ, କାରଣ ଗଣତନ୍ତ୍ରର ମୂଳ ଫାଉଣ୍ଡେସନ୍ ହେଉଛି ଗ୍ରାମ ପଞ୍ଚାୟତ, ତାର ଜଣେ ପ୍ରଥମ ସଦସ୍ୟ ହେଲେ ୱାର୍ଡ଼ ମେମ୍ବର, ୱାର୍ଡ଼ ମେମ୍ବର, ସରପଞ୍ଚ, ନବୀନ, ଜିଲ୍ଲା ପରିଷଦ, ଏମିତି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଆଜି ଆମ ଭାରତର ଗଣତନ୍ତ୍ରର ବ୍ୟବସ୍ଥା। କିନ୍ତୁ ଯଦି ମୂଳଦୁଆ ଆଜି ତାର ବିଗିଡ଼ିଯାଏ, ତାହେଲେ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଉଛି। ଆଜି ଲୋକମାନେ ସବୁକିଛିର ସୁବିଧା ସରକାରୀ ସ୍ତରରେ ପାଇ ଆସିଯାଉଛି, କିନ୍ତୁ ଗାଁରେ ମାଫିଆ ଦଲାଲମାନଙ୍କ ହାବୁଡ଼ରେ ପଡ଼ି ଗରିବ ସାଧାରଣ ଲୋକଙ୍କ ପାଖରୁ ଶୋଷଣ କରାଯାଉଛି। ଜଣେ ଅତ୍ୟଧିକ ବାର୍ଦ୍ଧକ୍ୟ ହେଲେ ମଧ୍ୟ ସେ ଭତ୍ତାଟି ଠିକ୍ରେ ପାଇପାରୁନି, ଜଣଙ୍କର ଦୌଡ଼ି ଦୌଡ଼ି ମଧ୍ୟ ଘର ଖଣ୍ଡେ ପାଇପାରୁନି। କିଛି ମାଫିଆ ଅଛିନି ଭିତରେ ଚାନ୍ଦା ନେଇ ତାଙ୍କର ଦଳୀୟ ସମ୍ପୃକ୍ତି ବ୍ୟକ୍ତିଙ୍କୁ ସେମାନେ ସବୁ ପ୍ରକାର ସରକାରୀ ସୁବିଧା ସାହାଯ୍ୟ ସହଯୋଗ କରୁଛନ୍ତି। କିନ୍ତୁ ମୁଁ ଏତିକି ମାନ୍ୟବର ବିଧାୟକ, ସାଂସଦ ଏବଂ ତଥାକଥିତ ଆମର ଯେଉଁ ନେତାମାନେ ଆଜି ଏଇ ଦୁହୁରିଆ ଜମଧାର ପଞ୍ଚାୟତରେ ବସତି ସ୍ଥାପନ କଲେଣି, ସେମାନେ ଆଜି ନିଜ ଏଇ ପଞ୍ଚାୟତର ଲୋକ, ଏଇ ପଞ୍ଚାୟତର ଲୋକ ହିସାବରେ ଏଇ ପଞ୍ଚାୟତ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ମୁଁ ସାଧାରଣ ଭୋଟରମାନଙ୍କୁ, ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏ ସବୁ ପ୍ରତି ଚିନ୍ତା କରି ଗୋଟେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ଯାହାର କିଛି ପାଠପଢ଼ା ଜ୍ଞାନ ଥିବ, ଯେ ନିର୍ଦ୍ୱନ୍ଦ୍ୱରେ ଉପରିସ୍ଥ ଅଫିସରମାନଙ୍କ ସହ କଥାବାର୍ତ୍ତା କରିପାରିବ, ସେଇଭଳି ଲୋକଟିକୁ ଭୋଟ ଦେଇ ଆପଣମାନେ ଜୟଯୁକ୍ତ କରାନ୍ତୁ।